ଅଞ୍ଚଳା ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର କରିବା ଏବଂ ଜୀବନ ମାରିଦେବା ପାଇଁ ଧମକ ଦେଇଥିବା ଥାନାରେ ଅଭିଯୋଗ ଆଣିଲେ ମହିଳା। ସିନ୍ଧିଗୁଡ଼ା ଗ୍ରାମର ମନକା ଭଦ୍ରା ନାମ୍ନୀ ଜଣେ ମହିଳା ଅଞ୍ଚଳା ସରପଞ୍ଚ ରମେଶ ମାଝୀ, ଭଗବାନ ମାଝୀ ଏବଂ ଭାସ୍କର ମାଝୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଏତଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଡାବୁଗାଁ ଥାନା ଏଫଆଇଆର୍ ନମ୍ବର 157, ଧାରା 451, 294, 354, 500 ଏବଂ 34କୁ ଆଧାର କରି ପୋଲିସ ତଦନ୍ତ କରୁଛି। ଘଟଣା ପ୍ରକୃତରେ ସତ କି ନୁହେଁ, ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। ସରପଞ୍ଚ ରମେଶ ମାଝୀଙ୍କୁ ପଚାରିବା ପରେ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି ଏବଂ ସେ ନ୍ୟାୟରେ ଅଛନ୍ତି ବୋଲି ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.